ବାହାରିଲେ ପଜିଟିଭ 146, 146 ଭଲ୍ ବି ହେଲେ। ରାଜ୍ୟନେ 4000 ଟପଲା କରୋନା ପଜିଟିଭଙ୍କର ସଂଖ୍ୟା। ସୁନ୍ଦରଗଡ଼ନୁ 4, ସୁବର୍ଣ୍ଣପୁରନୁ 2, ଝାରସୁଗୁଡ଼ା ଆର୍ ସମ୍ବଲପୁରନୁ ଜଣେ। କରୋନା ବେଲକେ ବି ମନ୍ତ୍ରତନ୍ତ୍ର। କ୍ୱାରେଣ୍ଟିନ୍ ସେଣ୍ଟରନୁ ଫିରବାର ଉତାରୁ ଖଣ୍ଡାଥି ଆଶୀର୍ବାଦ କଲେ ପ୍ରବାସୀଙ୍କର ଉପରେ ପାଏନ୍ ଝିଣ୍ଟିଲେ ପୂଜକ, ତାରପରେ ଗାଁକେ ପଶିଲେ ପ୍ରବାସୀ। ସୁବର୍ଣ୍ଣପୁର ଜିଲ୍ଲା ସିଆଲି ଗାଁର ଘଟଣା। ସମ୍ବଲପୁରନେ ଗଲାକାଲିନୁ ବର୍ଷା, ପାଏନ୍ ଘେରା ଭିତରେ 50 ପରିବାର। ପ୍ରଗତି ବିହାର ଗୋପାଲମାଲ ଅଞ୍ଚଳରେ ଲୋକ ହଇରାଣ। କଳାହାଣ୍ଡି ଜିଲ୍ଲା ଅଲଗା ଅଲଗା ମଣ୍ଡିନେ ପଡ଼ି ରହୁଛେ ଧାନ। ବର୍ଷା ପାନି ଭିଜି ଗଜା ହେଇଗଲାନ ଧାନ। ମିଲର୍ସ ଭରସାନେ ପ୍ରଶାସନ, ଚିନ୍ତାନେ ଚାଷୀ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଏମା ପୂରା ଖବର କେ। ରାଜ୍ୟ 4000 ଟପଲା କରୋନା ପଜିଟିଭ ସଂଖ୍ୟା। ଆଜି ନୂଆ 146 ଜଣ କରୋନା ପଜିଟିଭ ହେଇଛନ୍, ସେନ୍ତା 146 ଜଣ ଭଲ୍ ବି ହେଇଛନ୍। ମୋଟ ସଂଖ୍ୟା ହଉଛେ 4055। ନୂଆ ପଜିଟିଭଙ୍କର ଭିତରୁ 128 କ୍ୱାରେଣ୍ଟିନ୍ ସେଣ୍ଟର ନେ ଥିଲେ ଆର୍ 18 ଜଣ ଲୋକାଲ କେସ୍। 15ଟା ଜିଲ୍ଲାନୁ ନୂଆ ପଜିଟିଭ ବାହାରିଥିବାର ବେଲକେ କନ୍ଧମାଳନୁ ସବୁନୁ ଅଧିକା 48 ଜଣ ବାହାରିଛନ୍। କଟକ ଆର୍ ଭଦ୍ରକନୁ 19, ବାଲେଶ୍ୱର ଆର୍ ଗଞ୍ଜାମନୁ 8, ଖୋର୍ଦ୍ଧାନୁ 7, ଅନୁଗୁଳନୁ 6, ରାୟଗଡ଼ାନୁ 5, ନୟାଗଡ଼, ସୁନ୍ଦରଗଡ଼, ଜଗତସିଂହପୁରନୁ 4, ସୁବର୍ଣ୍ଣପୁରନୁ 2, ଝାରସୁଗୁଡ଼ା, ଢେଙ୍କାନାଳ ଆର୍ ସମ୍ବଲପୁରନୁ ଜଣେ ଲେଖେନ୍ ପଜିଟିଭ ବାହାରିଛନ୍। ଏଥିର ସାଙ୍ଗେ ପଶ୍ଚିମବଙ୍ଗନୁ ଫେରିଥିବାର ଆର୍ 9 ଜଣ ଅଗ୍ନିଶମ କର୍ମଚାରୀ ବି ପଜିଟିଭ ବାହାରିଛନ୍। ଇହାଦେ ତକ୍ ଅମ୍ପନ ଡ୍ୟୁଟିନେ ପଶ୍ଚିମବଙ୍ଗ ଯାଇଥିବାର 158 ଜମାନ ପଜିଟିଭ ହେଇସାରିଲେନ। ହେଲେ ଚିନ୍ତା ହଉଛେ ଜୁନ୍ ମାସେ 2107 ନୂଆ ପଜିଟିଭ ବାହାରି ସାରିଲେନ। ଏମାନଙ୍କର ଭିତରୁ ଲୋକାଲ କେସ୍ ସଂଖ୍ୟା ହଉଛେ 202। ସାଡ଼େ କୋଭିଡ ମୁକାବିଲା ଲାଗି ଆଇବାର କାଲକେ ଠାନୁ ରାଜ୍ୟ ସରକାର ମୂଲ କରବେ ସ୍ୱତନ୍ତ୍ର ଅଭିଯାନ। ଆଇବାର କାଲକେ ଠାନୁ ଘରକେ ଘର ବୁଲିକରି ସର୍ଭେ କରବେ ଆଶା ଦିଦି ଆର୍ ଏଏନ୍ଏମ୍ କର୍ମୀ। ଗାଁ ମାନଙ୍କର ପ୍ରତି ଘର ଆର୍ ସହର ମାନଙ୍କର ପ୍ରତି ବସ୍ତିକେ ଯାଇକରି ସର୍ଭେ କରବେ।
ଯେମିତି ଆମର ନଜରରୁ ଖସିବନି, ଆମେ ଯେମିତି ଅନରେବଲ ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଘୋଷଣା କରିଥିଲେ, ଗୋଟେ ଅଭିଯାନ ହେବ, ଆସନ୍ତାକାଲିରୁ ଆରମ୍ଭ ହେବ, 16 ଜୁନରୁ 31 ଜୁଲାଇ ପର୍ଯ୍ୟନ୍ତ।
ଘରକେ ଘର ଯାଇକରି କାହାର କରୋନା ଲକ୍ଷଣ ଅଛି କି ନାଇଁ ଯାଞ୍ଚ କରବେ। କାହାରି ଠାନେ ଲକ୍ଷଣ ଥିଲେ ଟେଷ୍ଟ ଲାଗି ସୁପାରିଶ କରବେ ଆଶା କର୍ମୀ। ଜୁନ୍ 16 ନୁ ଜୁଲାଇ 31 ତକ୍ ଚାଲବା ଘର ଘର ସର୍ଭେ କାର୍ଯ୍ୟକ୍ରମ।
ଆଶା ଦିଦି ସବୁ ଘରକୁ ଯିବେ, ଗାଁ ଅଞ୍ଚଳରେ ସବୁ ଘର, ସହର ଅଞ୍ଚଳରେ ସବୁ ବସ୍ତି ଘରକୁ ଯାଇକି ଆଶା ଦିଦି, ଏଏନ୍ଏମ୍ ଦିଦି କରୋନା ଯେହେତୁ ପଜିଟିଭିଟି ବଢ଼ୁଛି, ଆଗାମୀ ଦିନରେ କୌଣସି ପଜିଟିଭ ଲୋକ ଆମ ଧରାରୁ ଯେମିତି ଆମର ନଜରରୁ ଖସିବନି, ଆମେ ଯେମିତି ଅନରେବଲ ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଘୋଷଣା କରିଥିଲେ, ଗୋଟେ ଅଭିଯାନ ହେବ, ଆସନ୍ତାକାଲିରୁ ଆରମ୍ଭ ହେବ, 16 ଜୁନରୁ 31 ଜୁଲାଇ ପର୍ଯ୍ୟନ୍ତ।
ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ଆଜି ପ୍ରେସ୍ ମିଟ୍ ନେଇ ନେଇକରି ସୂଚନା ଦେଇଛନ୍ତି।
ଆଶା ଦିଦି ସବୁ ଘରକୁ ଯିବେ, ଗାଁ ଅଞ୍ଚଳରେ ସବୁ ଘର, ସହର ଅଞ୍ଚଳରେ ସବୁ ବସ୍ତି ଘରକୁ ଯାଇକି ଆଶା ଦିଦି, ଏଏନ୍ଏମ୍ ଦିଦି କରୋନାର ଲକ୍ଷଣ ଖୋଜିବେ, ପଚାରିବେ, ଦେଖିବେ। ଯଦି କାହାର ଲକ୍ଷଣ ଥିବ ତାର ଟେଷ୍ଟିଂ ଆମେ ନିଶ୍ଚୟ ସାଙ୍ଗେ ସାଙ୍ଗେ ସେଇଠି କରିବା। ଇଏ ଷ୍ଟ୍ରାଟେଜି ଯେଉଁଟା ଅଛି ଆମର ବହୁତ କାମରେ ଆସିଛି।
ଅଜବ କଥା ହଉଛେ ଯେ ଆଧୁନିକ ଯୁଗେ ଏବେ ବି କେତେଟା ଜାଗାନେ ମନ୍ତ୍ରତନ୍ତ୍ର ବାଗିର ବିଶ୍ୱାସ ବଞ୍ଚି ରହିଛେ। ତନ୍ତ୍ରମନ୍ତ୍ର ଉତାରୁ 22 ଜଣ ପ୍ରବାସୀଙ୍କୁ ଗାଁ ଭିତରକେ ପୁରେଇଛନ୍ ଗାଁ ଲୋକେ। ଏନ୍ତା ଘଟଣା ଦେଖବାରକେ ମିଲିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ମହଦା ପଞ୍ଚାୟତ ସିଆଲି ଗାଁନେ। ଇ ଗାଁର ପିଲାମାନେ ପରିବାର ପୁଷବାର ଲାଗି ଅଲଗା ରାଜ୍ୟକେ ଦାଦନ ଖଟବାରକେ ଯାଇଥିଲେ। ଗାଁକେ ଫିରବାର ଉତ୍ତରୁ 14 ଦିନ କ୍ୱାରେଣ୍ଟିନ୍ ସେଣ୍ଟର ନେ ବି ରହିଥିଲେ। ପଛେ ଗାଁର ଥିବାର ଅଙ୍ଗନବାଡ଼ି ସେଣ୍ଟର ନେ ଫିର 14 ଦିନ କ୍ୱାରେଣ୍ଟିନ୍ ନେ ଥିଲେ ଏମାନେ। ହେଲେ ବି ଭିତରକେ ପଶବାରକେ ନାଇଁ ଦିଆଯାଇଥାଇ। ଦେବତା ହାତେ ଖଣା ଧରିକରି ପ୍ରବାସୀଙ୍କୁ ଆଶୀର୍ବାଦ ଦେଇଥିଲେ। ଇତାରୁ ତାରୁ ଗାଁ ନେ ଥିବା ରାମ ମନ୍ଦିରର ପୂଜକ ପ୍ରବାସୀଙ୍କର ଉପରେ ପାଏନ୍ ଝିଣ୍ଟିଲା ଉତାରୁ ଯେ ଗାଁକେ ପସେଇ ଦିଆଯାଇଥିଲା। ପ୍ରବାସୀଙ୍କର ପରିବାର ଲୋକେ ଫୁଲ ଚନ୍ଦନ ଧୂପ ଦୀପ ଦେଇକରି ଘରକେ ପସେଇଥିଲେ।
ଦାନାର ଲାଗି ଦାଦନ ଖଟି ଯାଇଥିଲେ, କରୋନାର ଲାଗି ସରକାର ଆର୍ ପ୍ରଶାସନର ନିୟମ ମାନିକରି କ୍ୱାରେଣ୍ଟାଇନରେ ରହିଲେ। ହେଲେ କ୍ୱାରେଣ୍ଟାଇନନୁ ଫିରଲା ବେଲକେ ଗାଁ ଲୁକେ ଗାଁକେ ପଶବାରକେ ନାଇଁ ଦେଲେ। ଯେନ୍ଥିର୍ ଲାଗି ଗାଁର ଇଷ୍ଟ ଦେବୀ ଶ୍ରୀୟା ଦେବୀଙ୍କର ପାଖେ ରୀତିନୀତି ଅନୁସାରେ ତନ୍ତ୍ର ମନ୍ତ୍ର ହିସାବେ ଖଣ୍ଡା ଉଠାଲେ। ଖଣ୍ଡା ଉଠାଲା ପରେ ଯେନ୍ ପ୍ରବାସୀ ଓଡ଼ିଆମାନେ ଗାଁକେ ପଶିଲେ, ପାଣି ସିଞ୍ଚନ କଲେ, ଯେନ୍ଥିର୍ ଲାଗି ଗାଁକେ ଏଇ ଯେଉଁ ତନ୍ତ୍ର ମନ୍ତ୍ର ହେଲା ପରେ ଆଶୀର୍ବାଦ ପାଇଲା ପରେ ଗାଁକେ ପ୍ରବେଶ କରବାର ଅନୁମତି ଦେଇଛନ୍ ଗାଁ ଲୁକେ।
ଆମେ ଭାଇ ମାନେ ଆଉଟ୍କେ ଯାଇଥିଲେ। ଆଉଟ୍କେ ଯାଇଥିଲା ପରେ ଆମେ ଇହାଦେ କରୋନା ବହୁ ଆସିଯାଇଛି, କିନ୍ତୁ ଆମେ ଡରିବା ହେତ୍କି ନାହିଁ। ତେଣୁ ଆମ ସିରିଆ ଦେବତା ଆମ ଗାଁରେ ଅଛନ୍ତି, ବାକି ମାନୁଛୁ ଆମେ ଆମ ସିରିଆ ଦେବତାକେ ସତ୍ କରିଛୁ ଆର୍ ମାନିକିରି ଅଛୁ। ସେଥିର୍ଲାଗି ସେମାନେ ଯେତେବେଳେ ଆସିଲେ ଆମେ ତେରୁ ଆମ ସିରିଆ ଦେବତା ଉଭା କରିଲୁ। ଉଭା କରିସାରିଲା ପରେ ତାପରେ ଆମ ସିରିଆ ଦେବତାକୁ ଯେତେବେଳେ ଉଭା କଲୁ, ତାକୁ ବୋଇଲେ ନା ମୁଁ ଫୁକି ଝାରି ଦେଲୁ। ଫୁକି ଝାରି ଦେଲା ପରେ ତାପରେ ସେମାନଙ୍କୁ ଆଶୀର୍ବାଦ ଦେଲେ। ଆଶୀର୍ବାଦ ଦେଲା ପରେ ତାପରେ ତାହାକୁ ଘରକୁ ଅଣାଗଲା। ପ୍ରବେଶ ହେଲା ପରେ ଆମ ଦେବତା କହିଲେ ତାହାକୁ, ତୁମେ କିଛି ନି ହୁଅ, ମୁଁ ଆଶୀର୍ବାଦ ଦେଉଛେ ବୋଲିକି କହିଲି। ତେଣୁ ସେମାନେ ତୁମେ କିଛି ହେବ ନାହିଁ ଆରୁ ସବୁ ଭଲ ହେଇଯିବ ବୋଲିକି କହିଲି।
କେନ୍ତା ହିସାବେ ତନ୍ତ୍ର ମନ୍ତ୍ର ଗାଁର ମୁଖିଆ ଅଛନ୍, ଆସୁନ୍ ପଚରାମା। ଆଜ୍ଞା, କାଣା କହିବେ, ଏ ପରମ୍ପରା କେନ୍ତା ଚାଲି?
ଗାଁର ଗୋଟେ ଇଷ୍ଟ ଦେବୀ ଯେନ୍ଟା ଅଛି ସିରିଆ ଦେବତା, ଆର୍ ଆମର ରାମ ଠାକୁର ଗାଁର ମନ୍ଦିର ମଝା ମନ୍ଦିରରେ ଅଛେ। ସେଥିର୍ଲାଗି ଆମେ ତାହାକୁ ଗୋଟେ ଅନୁମତି ମାଗଲୁ, ତାକୁ ବଣ୍ଡା ଉଠାଲୁ, ଆମର ମଣିଷ ଦିହେଁ ବରୁଆ ପ୍ରବେଶ କଲୁ। ତାପରେ ତାକେ ଆଜ୍ଞା ମାଗଲୁ, ସବୁ ପିଲାକୁ ଆଣିକିରି ମୟା ଖୋଲିଲେ ତାଙ୍କର ପାଣି ଛିଞ୍ଚନ କରାହେଲା, ତାକୁ ବରୁଆ ପୁରା ମୁଡ଼େ ଏଇଟା କଲା। ସବୁ କଲା ପରେ ଆମେ ଗାଁ ବାଲି ଆମେ ସମସ୍ତେ ଶାନ୍ତି ହେଲୁ। ଆମର ମନରେ ଗୋଟେ ଯେନ୍ଟା ଥିଲା ଆମେ ଏଇଟା କଲୁ, ଆର୍ ସେ ତାପରେ ଆମେ ଗାଁକେ ପଶବାର୍ ଲାଗି ଦେଲୁ। ସାର୍, ଆମେ ବିଜ୍ଞାନ ଯୁଗ ହେଲେ ବି ଯେନ୍ଟାକି ଆମେ ବିଶ୍ୱାସରେ ଭଲ୍ ହଉଛେ, ଆମେ ଗୋଟେ ଚିନ୍ତାଟେ କଲୁ। ଆଜି ଆମର ଗୋଟେ ଘରେ ଗୋଟେ ଜର୍ଟେ ହେଲା, ତାକେ ଆମେ ଯଦି ଆମର ଦେବତାକେ ଉଠାଲୁ, ଜର୍ ଛାଡ଼ିଗଲା ବେଲେ ଆମେ ତାକେ ବିଶ୍ୱାସ କରୁ କି ନାଇଁ କରୁ? ସେଥିର୍ ଉପରେ ଆମେ ସେଥିର୍ଲାଗି ଆମେ ଏଡ଼େ କରୋନା ବିପଦରେ ଛନା ପନା କଲୁ, ସବୁ କରିକିରି ଆମେ ପିଲାକୁ ଗାଁକେ ସମି ଦେଇଛୁ।
ଆମର ସାଙ୍ଗେ ଯାଇକି ପୂଜକ ଅଛନ୍, ପଚରାମା। ଆଜ୍ଞା, କାଣା କହିବେ ଏଇଟା?
ଏତକ ବେଲେ ଯେତେବେଳେ ଶ୍ରୀୟା ଦେବତାନୁ ଆସିଲେ ରାମ ମନ୍ଦିର ନିକେ, ରାମ ମନ୍ଦିର ଠାନେ ମୁଇଁ ଷୋଡ଼ଶୋପଚାରରେ ପୂଜା କରିକିରି ଭଗବାନଙ୍କୁ ସବୁ ଦୁଃଖ ଜଣାଲି। ତାଙ୍କର କଥା ଷୋଡ଼ଶୋପଚାରରେ ପୂଜା କରି ସାରିଲା ପରେ ସହସ୍ରାକ୍ଷ ମନ୍ତ୍ରରେ ସମସ୍ତଙ୍କୁ ସିଞ୍ଚନ କଲି। ସିଞ୍ଚନ କରିକରି ପବିତ୍ର କଲି। ପବିତ୍ର କରି ଗନ୍ଧ ଚନ୍ଦନ ଦେଇକରି ତାହାକୁ ଫଳ ଧୂପ ସବୁ ଦେଇକରି ସନ୍ତୋଷରେ ତାହାକୁ ବଟାଲି ଭଗବାନଙ୍କର ଆଜ୍ଞା ହିସାବରେ। ବର୍ତ୍ତମାନ ଇହାଦେ 90% ଲୋକ ବୈଜ୍ଞାନିକ ବିଶ୍ୱାସ ନାଇଁ କରବାର୍, ଭଗବାନଙ୍କର ଉପରେ ନିର୍ଭର ରଖୁଛନ୍। ତ ଯେହେତୁ କେତେଟା କଥା ସବୁ ଲାଗୁଛି, ଯେନ୍ ହିସାବରେ କହୁଛନ୍ ସେ ହିସାବରେ ତାଙ୍କର ମନବାଞ୍ଛିତ ଫଳ ପୂର୍ଣ୍ଣ ହେଉଛି। ତେଣୁକରି ଭଗବାନଙ୍କର ନିକେ ସେମାନେ ଆସିକରି ମୁଇଁ ତା ବିଶ୍ୱାସରେ ସେ ସବୁ କରାହେଇଛି। ଆଉ
ହିସାବେ କେନକେ ଯାଇଥିଲେ, କେନୁ ଫିରିଛନ୍, ଆସୁନ୍ ପଚରାମା। କାଣା କହିବ ଭାଇ, କେନକେ ଯାଇଥିଲ ଆଉ କେନ୍ତା ହିସାବେ ଗାଁକେ ପ୍ରବେଶ କଲ?
ଆମେ ଗୁଜୁରାଟ ଅହମ୍ମଦାବାଦ ଯାଇଥିଲୁ ଆର୍ ଆସିଲୁ ଆମର ସୋନପୁର ଆସିଲୁ। ସୋନପୁରରୁ ବିନକାର, ବିନକାରୁ ଯେହେତୁ ସରକାର ଅର୍ଡ଼ର ଯେହେତୁ ଯେତେବେଳେ ଆମେ କ୍ୱାରେଣ୍ଟାଇନ୍ରେ ରହିଲୁ, ତାପରେ ଗାଁରେ ଫେନ୍ ଅନୁମତି ମାଗଲୁ, କେନ୍ତା କରି ପଶମୁ ଏନ୍ତା ବୋଲି ତାହାକୁ କହିଲୁ। ସେମାନେ ବୋଇଲେ ନାଇଁ, ଦେବତା ଉଠାମା, ଏନ୍ତା କର୍ମା ବୋଇଲେ। ହଁ, ଠିକ୍ ଅଛେ ବୋଇଲୁ ଆମେ। ତାପରେ ଆମେ ସବୁବେଲେ ଆମେ ଛୋଟ ବେଲୁ ବି ଜାଣିଛୁ ଯେ ଆମେ ଦେବତାକେ ଆମର ବହୁତ ବିଶ୍ୱାସ କରୁଛୁଁ, ଯେନ୍ଟା ଆମର ସିରିଆ ଦେବୀ ଆର୍ ଆମ ରାମ ଠାକୁର, ତାହାକେ ଆମେ ବିଶ୍ୱାସ କରୁଛୁଁ ସବୁ।
ଇ ବିଜ୍ଞାନ ଯୁଗେ ବି ଇ ଗାଁରେ ଅନ୍ଧବିଶ୍ୱାସ ଉପରେ ଇ ଗାଁ ଲୋକେ ବିଶ୍ୱାସ କରୁଛନ୍। ବିନକା ଶିଆଲିରୁ ଦିଲୀପ କୁମାର ସାହୁ, ଓଟିଭି।
ସମ୍ବଲପୁରନେ ଗଲାକାଲିନୁ ବର୍ଷା, ରାତି ସାରା ବର୍ଷା ଲାଗି ରହିଥିବାର ବେଲକେ ଯେନ୍ତା ସବୁଥର ହେସି ହେନ୍ତା ଏକା ସବୁବେଲେ ପାଏନ୍ ଜମୁଛେ। ସହରର ପ୍ରଗତି ବିହାର ଗୋପାଲମାଲ ଅଞ୍ଚଳନେ ଲୋକମାନେ ବନେ ପ୍ରଭାବିତ ହେଇଛନ୍। ବର୍ଷା ପାଏନ୍ ରାସ୍ତା ଉପରେ ଯାଉଥିବାର ଲାଗି ପାଖାପାଖି 50ଟା ପରିବାର ପାଏନ୍ ଘେରା ଭିତରେ ଅଛନ୍, ଯେନ୍ମାନଙ୍କର ଗୁଲଗୁଲା କେଭେ ନାଇଁ ଯାଉଛି।
ଟିକେ ବର୍ଷା ନେ ବେହାଲ ହେଇ ପଡୁଛେ ସମ୍ବଲପୁର। ଆସୁନ୍ ଦେଖମା, ଆମେ ଇହାଦେ ସମ୍ବଲପୁର ପ୍ରଗତି ବିହାରନେ ପହଞ୍ଚିଛୁ। ଦେଖୁନ୍, ଯେତେବେଲେ ସମ୍ବଲପୁର ସହରେ ରାତ ତମାମ ବର୍ଷା ହେଇଛେ, ଇହାଦେ ଚିତ୍ର ନା ଅଛେ। ଦେଖୁନ୍, ଇଟା ହଉଛେ ସମ୍ବଲପୁର ସହରର ପ୍ରଗତି ବିହାର। ପାଖାପାଖି 50 ପରିବାର ଇନେ ବସବାସ କରସନ୍। ଇହାଦେ ଯଦି ଆପଣଙ୍କୁ ମୁଁ ଚିତ୍ର କହିମି, ସମସ୍ତେ ଇହାଦେ ଜଳବନ୍ଦୀ ଭାବରେ ଅଛନ୍। ପ୍ରତିକ୍ରିୟା ପଚରମା ଯେ ବାରମ୍ବାର ଏନ୍ତା ଘଟଣା କାହିଁଲେ ଘଟୁଛେ। ଆଜ୍ଞା, ଆମେ ଦେଖୁଛୁ ପୁରା ବନ୍ଦ ଅଛେ, ଲୋକ ଯାଆସ କରି ନାଇଁ ପାରବାର, କାହିଁ ଥିଲା କି ଏନ୍ତା ହଉଛି?
ଆଜ୍ଞା, ଟିକେ କମ୍ ବର୍ଷା ହେଲେ ବି ଆଣ୍ଠେ ଲେଖାନ୍ ପାନି ଜମ୍ସି। ଡ୍ରେନ୍ର ସୁବିଧା ଠିକ୍ ନାଇଁନ। ଇଟା ହାଇଟ୍ କରବାର୍ କଥା, ଇ ରୋଡ଼ ବି ହାଇଟ୍ କରିକି ବନାବାର କଥା। ଇ ବିଷୟରେ ପ୍ରଶାସନ କେବେ ଆମର ସପୋର୍ଟ ଇଏ ନାଇଁ କରବାର୍। ଆମେ ଅନେକ ଥର ସେମାନଙ୍କୁ କହିଛୁଁ ଯାଇକିରି ଯେ ଆମର ଏନ୍ତା ଅସୁବିଧା ହଉଛେ, ଆସିକିରି ଦେଖିକିରି ବି ଯାଇଛନ୍, କିନ୍ତୁ କେବେ କେହି ସୁବିଧାଟା ଆମର ନାଇଁ କରବାର୍। ଆମେ ଘର ଭିତରୁ ବାହାରିଲା ବେଲେ କେତେ ଅସୁବିଧା ଆସୁଛୁ ଯାଉଛୁ, ଆମେ ସେଟା ଜାଣୁଛୁ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆପଣ ବି ଆଜ୍ଞା ଅଛନ୍, ଆସିକି ଦେଖୁଛନ୍ ଯେ କେତେ ମୁସ୍କିଲ ହଉଛି ଯେତେବେଳେ ରୋଡ ପୁରା ଜାମ୍, ଲୋକ ଯାଆସ କରି ନାଇଁ ପାରବାର, କେତେ ମୁସ୍କିଲ ହଉଛି?
ବହୁତ ମୁସ୍କିଲ ହଉଛି ଆଜ୍ଞା। ଟିକେ ବାଗେ ବର୍ଷା ହେଲେ ପରେ ପୁରା ରୋଡଟା ଜାମ୍ ହେଇଯାଉଛେ କିଏ ପାନି ବହୁତ ଓଭରଫ୍ଲୋ। ଛୁଆମାନେ, ସାନ ସାନ ଛୁଆମାନେ ସ୍କୁଲ ଯିବା ଲାଗି ବି ଯାଇ ନାଇଁ ପାରବା, ଟ୍ୟୁସନ୍ ଯାଇ ନାଇଁ ପାରବା। ବହୁତ ଅସୁବିଧା ହଉଛେ, ବହୁତ ସଙ୍କଟେ ଚଲୁଛେ ଆମେ।
ତାପରେ ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ ଯେନ୍ କର୍ମଚାରୀ ଆସୁଛନ୍, ତାକୁ ଟିକେ ପ୍ରତିକ୍ରିୟା ନେମା। ଆଜ୍ଞା, ସବୁବେଳେ ଜାମ୍ ହଉଛି, କାହିଁ ଥିଲା ଆଜ୍ଞା ଜାମ୍ ହଉଛି?
ନାଲି ଭିତରେ ପାଇପ୍ ମାନେ ଦେଇ ଦଉଛନ୍, ଯାହାଦ୍ୱାରା କି ଆମେ କରବାର୍କେ ବହୁତ ଅସୁବିଧା ହଉଛେ। ଆର୍ ବଡ଼ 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 କଲଭର୍ଟ ପକେଇ ଦଉଛନ୍। ଆମେ ବାରମ୍ବାର ଏଇଟା ସଫା କଲେ ବି ସକ୍ସେସ୍ ନାଇଁ ହେଇପାରବାର୍। ଜବ ତକ୍ ଏଇଟା ସ୍ଲାବ୍ ମାନଙ୍କୁ ଛୋଟ ଛୋଟ କରିକି ନାଇଁ ଇଏ କଲେ କାମଟା ସୁଚାରୁ ରୂପେ ନାଇଁ ହୁଏ।
ଶୁଣୁଥିଲେ ପ୍ରତିକ୍ରିୟା। ଇଟା ହଉଛେ ସମ୍ବଲପୁର ପ୍ରଗତି ବିହାର ଚିତ୍ର। ଦେଖୁନ୍ ଯେ ପାଏନ୍ ଜମିଛେ। ଆଉ ସବୁଠାରୁ ବଡ଼ କଥା ହଉଛେ ଯେ ଯେତେବେଲେ ଡ୍ରେନ୍ର ଡେପ୍ଥ କମ୍ ଅଛେ, ନିହାତି ଭାବରେ ଟିକେ ବର୍ଷା ହେଲେ ପାଏନ୍ ଜମବା ଆର୍ ପାଏନ୍ ସିଧା ଘର ଢୁକବା। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଇହାଦେ ସମ୍ବଲପୁର ସହରରେ ବର୍ଷା ମୂଲ ହେଇଛେ। ଗୋଟେ କଥା କୁହାଯାଇ ପାରବା, ଯେହେତୁ ବର୍ଷା ମୂଲ ହେଇଛେ, ଅବସ୍ଥାକେ ଦେଖିଲା ବେଳକେ ବ୍ୟବସ୍ଥା ନାଇଁ କରାହବା। କ୍ୟାମେରା ପର୍ସନ ରଞ୍ଜନ ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ମାସ ମାସ ଧରିକରି କଳାହାଣ୍ଡି ଜିଲ୍ଲାର ଅଲଗା ଅଲଗା ମଣ୍ଡିନେ ପଡ଼ି ରହୁଛେ ଧାନ। ବର୍ଷା ପାନି ଭିଜି କରି ଗଜା ହେଇଗଲାନ ଧାନ। ଏ ବର୍ଷ ଜୁନ୍ ପହିଲାନୁ ବର୍ଷା ମୂଲ ହେଇଛେ। ମଣ୍ଡିମାନଙ୍କୁ ଦିନ ଦିନ ଧରିକରି ଖୁଲା ମେଲାନେ ଧାନ ପଡ଼ି ରହିଥିଲା। ଷ୍ଟୋରେଜ ବ୍ୟବସ୍ଥା ନାଇଁ ଥିବାର ଲାଗି ଖାଲି ମଣ୍ଡିନେ ମିଲର୍ସ ଭରସା ନାଇଁ ଇହାଦେ ପ୍ରଶାସନ। ମାସ ମାସ ଧରିକରି ମଣ୍ଡିମାନଙ୍କୁ ଶହ ଶହ କ୍ୱିଣ୍ଟାଲ ପଡ଼ିକରି ବର୍ଷା ମାଡ଼ ଖାଉଛି।
ଆମେ ଅଛୁ ବର୍ତ୍ତମାନ ବସୁଲ ମଣ୍ଡିରେ, ଯିନେ କି ଦେଖିବେ ବର୍ତ୍ତମାନ ଯେହେତୁ ମନସୁନ୍ ଆସି ସାରିଲା ନା, କିଛି ଦିନ ହେଲା ବର୍ଷା ଝିପ୍ ଝିପ୍ ଲାଗି ରହୁଛି ଆର୍ ଇନେ ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି। ଇନେ ଆମେ ବସୁଲ ମଣ୍ଡିରେ କିନ୍ ଆକାରରେ ଚାଷୀର ଧାନ 15 ଦିନ ହେଲା, 20 ଦିନ ହେଲା ପଡ଼ି ରହିଛି, ଆମେ ସିଧା ଦେଖାମା। ଏ ଦେଖନ୍, ଇ ଧାନ ମାନେ ପୁରା ଗଜା ହେଇଯାଇଛି। ଇ ଧାନ ତଳର ବସ୍ତା ଯେନ୍ ଅଛେ, ବର୍ଷା ମାଡ଼ ଖାଇ ଖାଇ ପୁରା ଗଜା ହେଇଯାଇଛି। ଇନୁ ଯେନ୍ ଯେନ୍ ଧାନ ଗୁଡ଼ାକ ରହିଯାଇଛି, ସବୁ ପୁରା ଗଜା ହେଇଗଲାନ। ଏବେ ପାଖାପାଖି ତଳର ପ୍ରାୟ ସବୁ ବସ୍ତା ଏବେ ନଷ୍ଟ ହେବାକେ ବସିଛି। ଇନେ କିଛି ଚାଷ
ଗାଡ଼ି ଆସବାର୍ ନି। ତହସିଲଦାରକେ କହିଲେ ହଁ ଗାଡ଼ି ଯିବ, ପଠଉଛୁ ବୋଲୁଛନ୍। ଏସିଓକେ କହିଲେ ହଁ ଗାଡ଼ି ଯିବ ବୋଲୁଛନ୍। ଏବେ ପର୍ଯ୍ୟନ୍ତ ଗାଡ଼ି ଗୋଟେ ଆମେ ଇନ 6ଟା ମିଲ୍ ପଡ଼ିଛନ୍, ପ୍ରାୟ 6ଟା ମିଲ୍ରୁ 6ଟା ଗାଡ଼ି ଆସବାର୍ କଥା, ଗୋଟେ ଦୁଇଟା ଗାଡ଼ି ଶୋ କରିଦେଉଛନ୍, ପଲଉଛନ୍। ଏ ଭିତରେ କାଣା ଅଛି ମୁଇଁ କିଛି ଜାଣିବାର୍ ନି। ଆଜି 8 କେଜି ଦେଉଛନ୍, ଲେଟ୍କେ ଆର୍ 2 ଦିନ ଗଲେ 15 କେଜି ବୋଲବେ। ବର୍ତ୍ତମାନ ଆମେ 20 କେଜି ଦେଇକି ଧାନ ଦେବାକେ ରେଡ଼ି ହେଇଯାଇଛୁ, ଯେନ୍ତା କରିବି ଧାନ ଆମର ଉଠିଯିବ ବୋଲୁଛୁ।
ହଁ, ତ
ହଜାର ହଜାର କୁଇଣ୍ଟାଲ ଚାଷୀର ଧାନ ପଡ଼ିଛେ ଆଜ୍ଞା। କାହାକେ କହିଲେ ବି ଶୁଣବା ନାଇଁ ଆଜ୍ଞା। କାଣା କର୍ମୁ? ଚାଷୀ ତ ଏବେ ପଲା ଫିକବା ଟାଇମ୍ ପଲେଇ ଆସିଲା ନା ଆଜ୍ଞା। କିଛି କାମ ଘର ଖେତର କାମ ବି କରି ନି ପାରବାର୍ କି ମଣ୍ଡିରେ ଡ୍ୟୁଟି କରି ନି ପାରବାର୍ ଆଜ୍ଞା। ଆଖିରେ ଲୁହ ବାହାରୁଛେ ଆଜ୍ଞା। ଚାଷୀର କଥା କିଏ ବୁଝବାର୍ ନାଇଁ, କିଏ ଶୁଣବାର୍ ନାଇଁ। କାଣା କର୍ମୁ ଆଜ୍ଞା? ସେ ପରିସ୍ଥିତିରେ ଆମେ ପଡ଼ିଛୁଁ।
ଆଚ୍ଛା, କେତେ ଦିନ ହେଲା ଆପଣ ଇନା ଧାନକେ ପକେଇକି ରଖିଛନ୍?
ହେଲାନ ଆଜ୍ଞା 20-25 ଦିନ, 15 ଦିନ ହେନ୍ତା, କାରଟା 10 ଦିନ, କାରଟା ମାସେ ବି ହେଲାନ ଆଜ୍ଞା, ହେନ୍ତା ଅଛେ।
ଆଚ୍ଛା, ଆଉ ଜଣେ ଚାଷୀ ସାଙ୍ଗେ କଥା ହେମା। ଆଜ୍ଞା, କେତେ ଧାନ ପକେଇଛନ୍ ଇ ଲଗେ ଆର୍ କାଣା ଅବସ୍ଥା ଅଛି ଆପଣଙ୍କର?
ମୋରଟା 15 ଦିନ ହେଇଗଲାନ ଆଜ୍ଞା।
ହଁ।
15 ଦିନ ହେଲାନା, ଗଜା ବି ହେଇଗଲାନା ଧାନ, ପାଲ୍ ନେଇ ଢାକବାର୍ ଲାଗି କିଛି ନେଇ, ଆରୁ ଚାଷ୍ କରବାର୍ ଲାଗି ବି ପଇସା ନେଇନା। ଧାନ ଉଠଲେ ତ କିଛି ବି କର୍ମୁ ଆଜ୍ଞା, ଧାନ ତ ନେଇ ଉଠି ପାରବା।
କାଣା କହୁଛନ୍ ଅଧିକାରୀ ମାନେ ଆସୁଛନ୍, କାଣା କହୁଛନ୍? ମ୍ୟାଡ଼ାମ୍ ଦେଖୁନ୍, ଆପଣ ଇନ ଧାନ ଖରିଦ ଦାୟିତ୍ୱ ନେ ଅଛନ୍, ତ କାଣା ପ୍ରୋବ୍ଲେମ୍ ରହୁଛେ ଇନେ ଯେନ୍ଟା କି ଚାଷୀର ଧାନ ବି ଇନ ପଡ଼ି ରହୁଛେ ଆଉ ଗଜା ହେଇଯାଉଛେ?
ଆମେ ଯେତେ ମିଲ୍ ମନକେ ଆଜ୍ଞା ଫୋନ୍ କରି କରି ବି କହୁଛୁଁ ଯେ ଆଜ୍ଞା ଗାଡ଼ି ଲାଗୋ, ଗାଡ଼ି ଲାଗୋ ବୋଲି। ବାକି ହଁ ଯାଉଛେ ଯାଉଛେ ବୋଲୁଛନ୍। ବାକି 6ଟା ମିଲ୍ ଟେକ୍ ହେଇଛେ ବସୁଲ ମଣ୍ଡିରେ ଆଜ୍ଞା, 6ଟା ମିଲ୍ର 6ଟା ଗାଡ଼ି ନି ଆସବାର୍। ପ୍ରାୟ ସକାଲେ 4ଟା ଲାଗଲେ ବେଲେ ଅଡ଼ୁ ବେଲେ ଲାଗଲେ ଲାଗିଛେ, ନେଲେ ନି। ଆର୍ ସଚେତନ ବର୍ଷାର ପାଗ ଯେନ୍ତା ହି ଆସଲା ନା ଯେ ସେ ପାଗକେ ଦେଖିକରି ଚାଷୀ ମନର ଧାନ ବି ଯେନ୍ତାଟା ରହିଯାଇଛେ, ଧାନ ବି ଭଲରେ ଲିଫ୍ଟିଂ ନେଇ ହେ।
ତ କେତେ ଜଲ୍ଦି ମିଲର୍ସ ଇନୁ ଲିଫ୍ଟିଂ କରବେ ଆର୍ ଚାଷୀ କେବେ ମୁକ୍ତି ପାଇବେ ଇ ବସୁଲ ମଣ୍ଡିନୁ, ତା ଦେଖବାକେ ବାକି ରହିଲା। ବସୁଲ ମଣ୍ଡିନୁ ଇଙ୍ଗିତ ପଣ୍ଡା, ଓଟିଭି।
ବଲାଙ୍ଗୀର ଜିଲ୍ଲାନେ ଗୁଟେ ଉତାରୁ ଗୁଟେ ଦୁର୍ନୀତି। କେତେବେଲେ ପିଡିଏସ୍ ଚାଉଳ ତ ଆର୍ କେତେବେଲେ କିରୋସିନି ନେ ତ ଫେର୍ କେତେବେଲେ ଆର୍ କିନ୍ଥି। ହେଲେ ସୂଚନା ଅଧିକାର ଆଇନ ଥି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କୁଟାସିଂହା ପଞ୍ଚାୟତନୁ ଆସିଛେ ଅଭିଯୋଗ। ଖୋଦ୍ ସରପଞ୍ଚଙ୍କର ନାଁନେ ଆସିଛେ ଗୋଟେ ଅଭିଯୋଗ। ଦେଖୁନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀଙ୍କର ଏ ରିପୋର୍ଟ।
ପାଏନ୍ ଥି ଦୁର୍ନୀତି, ଲୁକର ପିଇବାର ପାଏନ୍ ଥି ଦୁର୍ନୀତି। ସୂଚନା ଅଧିକାର ଆଇନରେ ମିଳିଥିବାର ଇ ତଥ୍ୟ ଜାହିର କରୁଛେ, ବୟାନ କରୁଛେ, ସାମ୍ନାକେ ଆନୁଛେ ପାଏନ୍ରେ କେନ୍ତା ହେଇଛେ ଦୁର୍ନୀତି। ଆଗଲପୁର ବ୍ଲକର କୁଟାସିଙ୍ଗା ପଞ୍ଚାୟତରେ ଖରାଦିନିଆ ପାଏନ୍ ଲୋକକୁ ଯୋଗାଇ ଦେବାର ଲାଗି ପ୍ରାଇଭେଟ ଟ୍ରାକ୍ଟର ଲାଗିଥିସି। ଆର୍ ଟ୍ରାକ୍ଟର ନାଁରେ କେନ୍ତା ହରିଲୁଟ ହେଇଛେ ବିଲ୍। ଟ୍ରାକ୍ଟର ନମ୍ବର ସମାନ ଅଛି। ଦେଖୁନ୍, ଗୋଟେ ଟ୍ରାକ୍ଟର ହଉଛି OR 17 D 1418। ଇତାର ମାଲିକ ହଉଛନ୍ ରାମକୃଷ୍ଣ ବିଶ୍ୱାଳ। ରାମକୃଷ୍ଣ ବିଶ୍ୱାଳଙ୍କ ଜାଗାରେ ଯେତେବେଳେ ବିଲ୍ ଉଠିଛି, ବିରଞ୍ଚି ମେହେର ନାଁରେ ବିଲ୍ ଉଠିଛି। SBI account Biranchi ମେହେରଙ୍କ ନାଁରେ ଲାଖ ଲାଖ ଟଙ୍କା ଡିପୋଜିଟ୍ ହେଇଛି, ହରିଲୁଟ ହେଇଯାଇଛି। ହେଲେ ନିଜେ ତେଲ ଭରିକିରି ଖରାଦିନେ ନିଜେ ଟ୍ରାକ୍ଟର ଚଲେଇକିରି ଯେତେବେଳେ ଲୋକେ କାମ କରିଥିଲେ, ପାଏନ୍ ଦେଇଥିଲେ, ବିଲ୍ ଲାଗି ଦୌଡ଼ି ଦୌଡ଼ି ହଇରାଣ ହେଇଗଲା ପରେ ବିଲ୍ ନାଇଁ ମିଲି।
ତାଙ୍କର ଶ୍ୱଶୁରର ନାଁ ହେଉଛି ବିରଞ୍ଚି ମେହେର, ସରପଞ୍ଚର ନାଁ ହେଉଛି ସସ୍ମିତା ମେହେର। ମୋର ଟ୍ରାକ୍ଟର ନମ୍ବର OR 17 D 1418, ଗାଡ଼ି ନମ୍ବର ମୋର, ମୁଇଁ ନିଜେ ଚଲେଇଛେ, ନିଜେ ଡ୍ରାଇଭର, ନିଜେ ପାନି ଦେଇଛେ। ବିରଞ୍ଚି ମେହେର ନାଁରେ ପଇସା ଉଠେଇଛନ୍, ଆର୍ ଅନ୍ୟ ଦୁଇ ତିନି ଲୋକ ନାଁରେ ବି ପଇସା ଉଠେଇ ନେଇଛନ୍।
ଜେଇକେ ତେରୁ ବିଡ଼ିଓକେ, ପଞ୍ଚାୟତ ରାଜ ମନ୍ତ୍ରୀ ଭୁବନେଶ୍ୱର, PD, DRDA, ତେରୁ ଭିଜିଲାନ୍ସ ଅଫିସରକେ, DSP, SP କେ ଭେଟି କରି ବି ଦେଇଛୁ। କିଛି ଦିନ ତକ ବି ଆମର ଉପରେ କିଛି ପଦକ୍ଷେପ ନାଇଁ ନେବାର ସେମାନେ।
ଇଟା ହଉଛେ 2017, 18 ଆର୍ 19ର କଥା। ଇ 3 ବରଷ ଧରିକିରି ଅନେକ ଲୋକ ଟ୍ରାକ୍ଟର ଲଗେଇଥିଲେ, ହେଲେ ଗୁଟେକର ଭାତ ହାଣ୍ଡିରୁ ଗୁଟେ ଭାତର କଥା। OR 17 D 1418 Ramakrishna Biswal ତାଙ୍କ ଟ୍ରାକ୍ଟର ଲଗେଇଥିଲେ। ତାଙ୍କର ପାଖେ ଟ୍ରାକ୍ଟର ଗାଁରେ ଯିବାରଟା, ଲୋକ ପାଏନ୍ ଦେବାରଟା ସବୁ ମୋବାଇଲ ଭିଡ଼ିଓ ଇହାଦେ ବି ଅଛି। ହେଲେ ଯେତେବେଳେ ସେ ଟଙ୍କା ନେଇ ପାଇଥିଲେ, ଦୌଡ଼ି ଦୌଡ଼ି ନୟାନ୍ତ ହେଇଥିଲେ ତଲୁ ଉପର ତକ୍, ସରପଞ୍ଚନୁ ବିଡ଼ିଓ ତକ୍। ତାରପରେ ସେ ସୂଚନା ଅଧିକାର ଆଇନରେ ଇ ତଥ୍ୟ ମାଗିଥିଲେ। ତଥ୍ୟର ସ୍ପଷ୍ଟ ଲେଖା ହେଇଛି ଯେ ଗାଡ଼ି ନମ୍ବର ରାମକୃଷ୍ଣ ବିଶ୍ୱାଳଙ୍କର ରହିଛି OR 17 D 1418। ହେଲେ ମାଲିକ ବଦଲି ଯାଇଛନ୍। ମାଲିକ ଅଛନ୍ ବିରଞ୍ଚି ମେହେର। ବିରଞ୍ଚି ମେହେର ହେଉଛନ୍ କୁଟାସିଙ୍ଗା ପଞ୍ଚାୟତର ସରପଞ୍ଚ ସସ୍ମିତାର ମେହେରଙ୍କର ଶ୍ୱଶୁର। ବିରଞ୍ଚି ମେହେରଙ୍କର SBI ଆକାଉଣ୍ଟରେ ଲାଖ ଲାଖ ଟଙ୍କା ଡିପୋଜିଟ୍ ହେଇଛେ, କିସ୍ତି କିସ୍ତି କରି ଲାଖ ଲାଖ ଟଙ୍କା ଡିପୋଜିଟ୍ ହେଇଛେ, ହରିଲୁଟ ହେଇଯାଇଛେ ଟଙ୍କା। ହେଲେ ଯିଏ ଅରିଜିନାଲ, ଯିଏ ଅସଲି ଟ୍ରାକ୍ଟର ମାଲିକ, ସେ ଟଙ୍କା ନେଇ ପାଇବାର ତାଲି। ଏନ୍ତା ଗୁଟେ ମାମଲା ନାଇଁ, ସେ ଆର୍ ତିନି ଜଣଙ୍କ ନାଁରେ ବି ଟଙ୍କା ଉଠିଛେ। ଯେତେବେଳେ ବିଡ଼ିଓ ପାଖକେ ଯାଇଛନ୍, ବିଡ଼ିଓକେ ହାରି ଗୁହାରି କରିଛନ୍ ରାମକୃଷ୍ଣ ବିଶ୍ୱାଳ। ବିଡ଼ିଓଙ୍କର କଲ୍ ରେକର୍ଡ ମହଜୁଦ ରହିଛେ। ସେ ରାମକୃଷ୍ଣ ବିଶ୍ୱାଳଙ୍କୁ କହୁଛନ୍ କିଛି ଟଙ୍କା ନେଇକିରି, 50-60 ହଜାର ଟଙ୍କା ନେଇକିରି ମାମଲାକେ ରଫା ଦଫା କରିଦେବାର ଲାଗି।
ମୁଇଁ କହିଲି ଆପଣ ଲାଖେ 40 ମୋର ଆଗେ ହଁ ବୋଇଲେ, ଆପଣ ପଲା ବର୍ତ୍ତମାନ ଆକାଉଣ୍ଟ ନମ୍ବର ନେଇଦେଲେ, ଆପଣ କାଣା ଆପଣ ଦାମ ପଟାଲା କମ କଲା। ଆପଣ ଶୁଣୁন ଗୋଟେ କଥା ଆଗ।
ଆଜ୍ଞା।
ଆପଣଙ୍କର ପଇସା ପାଇବାର ଅଛି, ସେ 5 ଲକ୍ଷ ବିଲ୍ କଲା, କାଣା କଲା, ସେ ସରକାରୀ ନିୟମ କେ ଯିବା, ଆପଣ ଦେଇ ଦେଇଛନ୍, ଭିଜିଲାନ୍ସ କେ ଦେଇଛନ୍, କଲେକ୍ଟରଙ୍କୁ ଦେଇଛନ୍, ତାର ଇନକ୍ୱାରି ଯିବା।
ଏଇ ବାବଦରେ ଆମେ ଗୋଟେ ଚିଠି ଲେଖିଛୁ ବୋଧେ ବିଡ଼ିଓକୁ ଯେ ତୁମେ ଏଟା ଇନକ୍ୱାରି ନାଇଁ, ପ୍ରପରଲି ମନିଟର ହେଇନଥିବ।
କିନ୍ତୁ ବୋଧେ ପ୍ରପରଲି ମନିଟର ହେଇନି। ହେଇନଥିବ। କରିବେ?
ହଁ, କରାହବ। ଯେହେତୁ once it has come to our knowledge, definitely it will be take up.
ଇହାଦେ ଅପେକ୍ଷା କେଭେ ହେବା ପଞ୍ଚାୟତର ଏଇ ମାମଲା 420ର ତଦନ୍ତ ରିପୋର୍ଟ ଆର୍ ଦୋଷୀ ବିରୋଧରେ ହେବା କଡ଼ା କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସିଆଡ଼େ ଅଭିଯୋଗ ନେଇକରି କିନ୍ତୁ ସରପଞ୍ଚଙ୍କର କେନ୍ସି ପ୍ରତିକ୍ରିୟା ନାଇଁ ମିଲିପାରି। ଆମେ ଅଲଗା ଖବରକେ। ଗାଁକେ ଯିବାର ଆସବାରକେ ଅସୁବିଧା ହେଉଥିଲା, ପ୍ରଶାସନ ପାଖେ ବାର ବାର ଗୁହାରି କଲେ, ହେଲେ ପ୍ରକ୍ରିୟା ମୂଲ ହେଇଥିଲେ ବି ଅଧାନେ ଅଟକି ରହିଲା କାମ। ସେ ଗାଁ ଲୋକ ଭାବଲେ ଯେ ନିଜର କାମ ନିଜେ କରବେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କୃଷ୍ଣପାଲି ଗାଁକେ ଯିବାର ଆସବାରକେ ଭଲ ରାସ୍ତା ତ ନାଇଁନ, ତ କିହେ ନାଇଁ ଶୁଣଲା ଉଥରୁ ଗାଁ ଲୋକେ ନିଜେ ଏକା ଲାଗି ପଡ଼ିଛନ୍ ନିଜର କାମେ।
ଗାଁକେ ଯିବା ଆସିବାର ଲାଗି ଅସୁବିଧା ସାଜିଛେ ବୁଢ଼ାବନ୍ଧ ନାଳ। ଦୀର୍ଘ 4 ବର୍ଷରୁ ଅଧିକା ସମୟ ହେଇଗଲାନ ଏଇ ବୁଢ଼ାବନ୍ଧ ନାଳ ଉପରେ ସେତୁ ନିର୍ମାଣ ଲାଗି ପ୍ରକ୍ରିୟା ଆରମ୍ଭ ହେଇଛେ, ଅର୍ଥ ମଞ୍ଜୁର ହେଇଛେ, କାମ ଆରମ୍ଭ ହେଇଥିଲେ ବି ଅଧାପନ୍ତରିଆ ହେଇକି ରହିଯାଇଛେ, କାର୍ଯ୍ୟକାରୀ ନା ହେଲା, ଯେନ୍ଥିର୍ ଲାଗି ଆଜି ଗାଁ ଲୋକେ ଅଣ୍ଟା ଭିଡ଼ିଛନ୍, ନିଜର କାମ ନିଜେ କରବେ। ଅସୁବିଧା ହଉଛେ ବୁଢ଼ାବନ୍ଧ ନାଳ।
ଓମେନ୍ସ କଲେଜ ଲାଗି ଅସୁବିଧା ହଉଛେ, ମେନ୍ ରୋଡ଼ଟା ରହୁଛେ ପାଖେ, ସବୁ ପ୍ରକାର ଅସୁବିଧା ହଉଛେ ଯିବାର ଆସିବାରେ। ଆମେ କାଦ ପିଛଲ ମାଡ଼ିକରି ଆମେ ଯା ଆସ କରୁଛୁଁ। କିଏ ପଡ଼ିଯାଉଛି, କିଏ ମୂର୍ଚ୍ଛା ହେଇଯାଉଛି, ଏନ୍ତା ସିଚୁଏସନ୍ ବି ହେଇ ବସଲାନ। ତ ପ୍ରଶାସନକେ ଆମେ ଡିମାଣ୍ଡ କରୁଛୁଁ, ଯେତ୍କି ଜଲ୍ଦି ହେବା ରାସ୍ତାଟା ଆମର ହେଲେ ଭଲ୍ ହେବା, ନା ହେଲେ ଆମ ଗ୍ରାମବାସୀ ଆମେ ସେଟାକେ ବାହାର କରିକି ଆମେ କର୍ମୁ।
ଆଜ୍ଞା, PWD women's କଲେଜରୁ, PWD ପାଖରେ ଯେଉଁ ଓମେନ୍ସ କଲେଜ, ଓମେନ୍ସ କଲେଜରୁ କୃଷ୍ଣପାଲିକି ଏଇଟା ହେଉଛି 1800 ମିଟର। 1800 ମିଟର ଏଇଟା ଗୋଟେ ବୁଢ଼ାବନ୍ଧ ନାଳ ଅଛି। ଏଇଟା ଦୀର୍ଘ 4 ବର୍ଷ ହେଲାନ ଆମର KVK ଦ୍ୱାରା ପଇସା ମଞ୍ଜୁର ହେଇଥିଲା ଆଜ୍ଞା, କାମ ହେଇଛେ। ଇ ବୁଢ଼ାବନ୍ଧ ଯେନ୍ ନାଳଟା ହଉଛେ, ଇନେ ହଉଛେ ସରକାରୀ ଜମିଟା ଅଛେ। ଇନେ କିଛି ଅସାଧୁ ଲୋକ ସେ ମୋଟଟା ସେ ମୋଟଟା ବୋଲୁଛେ, ଯେନ୍ଟା ଆମେ ପ୍ରଶାସନକେ ବାରମ୍ବାର ଜଣାଲା ସତ୍ତ୍ୱେ ସେମାନେ କିଛି ପ୍ରତିକାର ନାଇଁ କରବାକେ, ଯେନ୍ଟାକି ସେ ନାଳ ନାଇଁ ହେଇପାରବାକେ। ଆମେ ଇ ନାଳ ଉପରେ ଦେଇକିରି ଯାଉଛୁଁ ସବୁଦିନ 4-5 ଖଣ୍ଡ ଗାଁ, ଯେନ୍ଟାକି ମୁର୍ସୁଣିରୁ କନେକ୍ସନ୍ ହେଇକିରି ଅଛେ ରାସ୍ତାଟେ, ଦୋଲପାଲି, ତେନ୍ତୁଲି ମଦା, କୁଡ଼ାପରା ଏଇ ବାଟେ ଦେଇକି ଯାଉଛନ୍। ଓମେନ୍ସ କଲେଜରେ ବହୁତ ଛୁଆ, କିଛି ନା 30-40ଟା ପ୍ରତିବର୍ଷ ଛୁଆ ପାଠ ପଢୁଛନ୍, ସେମାନେ ବି ଜାଣିପାରବାକେ। ଆଜ୍ଞା, 7-8 ଦିନ ଭିତରେ, ଆମେ ସପ୍ତାହ ଭିତରେ ସାରିକରି ଖୁଣ୍ଟି ଖୁଣ୍ଟା ପିଟିକରି ଚାଲି ପକେଇକରି ଯିବାର ଆସିବା ଚିନ୍ତା କରୁଛୁଁ, ଯେନ୍ଟାକି ସାଇକେଲରେ ଯାଉ କି ଆମର ଛୁଆମାନେ ପାଠ ସାଠ ପଢ଼ି ଯାଇପାରେ, ତାର ବ୍ୟବସ୍ଥା କେମିତି କର୍ମୁ, 7-8 ଦିନ ଭିତରେ କର୍ମୁ ବୋଲି ଆମେ ଚିନ୍ତା କରିକିରି ଅଣ୍ଟା ଭିଡ଼ିକିରି ଆସିଛୁ ଆଜ୍ଞା।
ଏଇ ବୁଢ଼ାବନ୍ଧ ନାଳ ଉପରେ ଗୋଟେ ସେତୁ ନିର୍ମାଣ କରିଦେଲେ ଗ୍ରାମବାସୀ ତଥା ଏଇ ଅଞ୍ଚଳ ଲୋକ ଯିବା ଆବାର ଲାଗି ସୁବିଧା ହେଇପାରବା। ସୋନପୁର କୃଷ୍ଣପାଲିନୁ ରବୀନ୍ଦ୍ର ହୋତା, ଓଟିଭି।
କରୋନା ଲକଡାଉନ ଲାଗି ଜୀବନ ଜୀବିକା ପ୍ରଭାବିତ। ରିକ୍ସା ଚଲେଇ କରି କୁଟୁମ୍ବ ପୋଷୁଥିବାର ଲୋକମାନେ ବନେ ପ୍ରଭାବିତ ହେଇଛନ୍। ଏନ୍ତା ବେଲକି ଏମାନଙ୍କୁ ସହଯୋଗର ହାତ ବଢ଼େଇଛେ ବରଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ସମ୍ବିଧାନ ସୁରକ୍ଷା ମଞ୍ଚ ଆର୍ ନ୍ୟୁ କଲଚର ଗ୍ରୁପ। ଚାଉଳ, ଦାଇଲ, ନୁନ୍, ଆଲୁ ବଣ୍ଟା ଯାଇଛେ। ରିକ୍ସା ଚଲାଉଥିବାର ଲୋକଙ୍କର ପାଖେ ଆର୍ କେନ୍ସି ବିକଳ୍ପ ବି ନାଇଁନ। ଇହାଦେ ଆଘର ବାଗେ ରିକ୍ସା ଚାଲବାର ନାହିଁ, ଦିନକେ 100 ଟଙ୍କା ବାହାରବାରଟା ବି ମୁସ୍କିଲ ହେଇ ପଡୁଛେ। ତ ଏନ୍ତାଥି ବରଗଡ଼ ସହରେ ପ୍ରାୟ 50 ନୁ ଅଧିକା ରିକ୍ସା ଚଲାଉଥିବା ଲୋକଙ୍କୁ ଚାଉଳ ଦାଇଲ ଦିଆଯାଇଥିଲା।
ଆଉ ଏହା ଯେନ୍ 2 ଘଣ୍ଟା 3 ଘଣ୍ଟା ଖୋଲୁଛନ୍, ସେ 2-3 ଘଣ୍ଟାରେ 10-20 ଟଙ୍କା ବି କମେଇ ନା ପାରବାର୍। ଆମେ ଆମର ଛୁଆ ପରିବାର ଆମେ କେନ୍ତେ ପୁଷମୁ? ଇହାଦେ ବର୍ତ୍ତମାନ ଯେତେବେଲେ ଆମେ ଏଇଟା ସବୁ ଦେଖିଲି, ଆମ ସମତା ଭବନ ବାଲେ ଗରିବ ଦୁଃଖୀ ଯେତେ ରିକ୍ସା ଚଲାଉଛୁ, ସେମାନଙ୍କୁ ତାଙ୍କର ଉପରେ କାଣା ହେଲା କାଣା ନାହିଁ ସେଟା ଭଗବାନ ବୁଝବା। ଆମକୁ ସବୁ ରିକ୍ସା ଲୋକ ଡାକିଲେ ଆଉ ସମତା ଭବନ ବାଲେ ଚାଉଳ, ନୁନ, ତେଲ, ଦାଲ, ଆଲୁ, ପିଆଜ ବହୁତ କିଛି ଦେଲେ।
ଏଇଟା ଗୋଟେ ବହୁତ ଛୋଟ ଚେଷ୍ଟା ଥିଲା, ପ୍ରୟାସ ଥିଲା। ତାଙ୍କର ସମସ୍ୟା ବିଷୟରେ ସେମାନେ ଆଲୋଚନା କଲେ ଆଉ ଆମେମାନେ ଯାହା ବି ଗୋଟେ ଛୋଟ ଚେଷ୍ଟା କରିଥିଲୁ ଯେ ବରଗଡ଼ ସହରର ବିଭିନ୍ନ ଲୋକମାନଙ୍କର ସହଯୋଗରେ ସେମାନଙ୍କୁ କିଛି ମାତ୍ରାରେ ଚାଉଳ, ଦାଏଲ, ତେଲ, ଆଲୁ, ପିଆଜର ଗୋଟେ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ବରଗଡ଼ ସହରରେ ରିକ୍ସା ଚାଳକମାନଙ୍କର ଭିତରେ ଗୋଟେ ଭାବନା ହଉ ଯେ ସେମାନଙ୍କର ଲାଗି ବି ଚିନ୍ତା କରୁଥିବାର ଲକଡାଉନ ସମୟରେ ନାଗରିକମାନେ ଅଛନ୍ତି।
ଫିଦିନ୍ କିନେ ଶର୍ମା।